ହିମୋଗ୍ଲୋବିନ୍ କମିଯାଇଛି, ତେଣୁ ୱିକ୍ ରହୁଛି ବଡି, ସେଥିପାଇଁ।
ମଟନ।
ଆଜି ବାର ନାହିଁ।
ସେ ବାର ମୋର କିଛି ବାର।
କୁଆଡ଼େ ଯାଉଛୁ?
ଆମେ ଏବେ ହସ୍ପିଟାଲ ଯିବା।
କାହିଁକି?
ଏଇ ରାଜଧାନୀ ବାପାଙ୍କ ଦେହ ବହୁତ ଖରାପ ହେଇଗଲାଣି। ଆଉ ଟିକେ ଚେକଅପ୍ କରିବା।
ବର୍ତ୍ତମାନ ରାଜେଶ ଭାଇଙ୍କ ବାପାଙ୍କ ଦେହ ଭଲ ନାହିଁ, ଆମେ ନଉଛୁ ତାଙ୍କୁ ଡାକ୍ତରଙ୍କ ପାଖକୁ ଦେଖେଇବା ପାଇଁ। ଶଶୀ ଭାଇ ଅଛନ୍ତି, ଶଶୀ ଭାଇ ଆମ ସହିତ ଯାଉଛନ୍ତି। ବାଲେଶ୍ୱର ଯାଉଛୁ। ବିପି ଲୋ ହେଇଯାଇଛି ମଉସାଙ୍କର, ଆଉ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ନେଉଛୁ। ଲିଟୁଆ ଭାଇ, ଟୁନା ଭାଇ, ରାଜେଶ ଭାଇ ସମସ୍ତେ ଅଛୁ। ଆଉ ରାସ୍ତାରେ ବର୍ତ୍ତମାନ ବାଲେଶ୍ୱର ପହଞ୍ଚିଯିବୁ। ଆଉ ଅଳ୍ପ ବାଟ ପରେ ଆମେ ଦେଖେଇକି କ'ଣ ହେଲା ରିପୋର୍ଟ ଆପଣମାନଙ୍କୁ ଜଣେଇବୁ। ଓଭର ବ୍ରିଜ୍ ବର୍ତ୍ତମାନ ଚଢ଼ିଲୁ। ହଁ, ପୁଷ୍ପାଟୁ। ବାଜିଥାନ୍ତା ନା ହବା ସେ ଧସିକି ଯାଉଛି। ପାଖାପାଖି ପହଞ୍ଚି ଗଲୁଣି ବର୍ତ୍ତମାନ, ଆଉ ଅଳ୍ପ ବାଟ ରହିଲା। ଗାଡ଼ି ଚାଲିଛି, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା। ଆଉ ଅଳ୍ପ ବାଟ ପରେ ଆମେ ଡାକ୍ତରଙ୍କ ପାଖରେ ପହଞ୍ଚିଯିବା। ଗୋପାଳ ଗାଁ ଭିତରେ ଯାଇଛି ଗାଡ଼ି, ଗୋପାଳ ଗାଁରେ ଯାଉଛୁ। ବର୍ତ୍ତମାନ ଡାକ୍ତରଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। CS Nanda ଡାକ୍ତରଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଲିଟୁଆ ଭାଇ ଧରି ଧରି ନେଉଛନ୍ତି ଭିତରକୁ। ନେଇ ଚାଲନ୍ତୁ ଭିତରକୁ। ଲିଟୁ ଭାଇ ମୁଁ ଏଠି ୱେଟ୍ କରିଛୁ, ଆଉ ଡାକ୍ତରଙ୍କ ପାଖକୁ ନେବୁ। ଆଉ ମଉସାଙ୍କ ଦେହ ଭଲ ନାହିଁ, ଦେଖିକି ଆମେ ଘରକୁ ଫେରିବୁ। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଡକ୍ଟର CS ନନ୍ଦଙ୍କ ପାଖରେ। ଆଉ ଏଠି ବାପାଙ୍କୁ ଦେଖାଇବା ପାଇଁ ଆଣିଛୁ। ଆଉ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଭିତରେ ଆମେ ଅଛୁ, ଯାଉଛୁ ଭିତରକୁ। ମୁଁ ବର୍ତ୍ତମାନ ପହଞ୍ଚିଯାଇଛୁ। ବର୍ତ୍ତମାନ ଭିତରକୁ ଆମେ ନେବୁ ବାପାଙ୍କୁ ଆଉ ଦେଖାଇବା ପାଇଁ। ଆଉ ଦେଖିବା, ଭଗବାନ ଦୟାରୁ ବାପାଙ୍କ ଦେହ ଭଲ ରହୁ। ଡାକ୍ତର କ'ଣ ଟ୍ରିଟମେଣ୍ଟ କଲେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଜଣାଉଛି।
ଆମେ ଆସିଛୁ ଡକ୍ଟର ଦେଖାଇବା ପାଇଁ। ରାଜେଶ୍ୱର ବାପା ବହୁତ ଖରାପ, ଦେହ ଖରାପ ବହୁତ। ଆମେ ଆସିଛୁ ବାଲେଶ୍ୱର ଗୋପାଳପୁର।
ଗୋପାଳ ଗାଁ।
ଗୋପାଳ ଗାଁ।
ବର୍ତ୍ତମାନ ଦେଖି ସାରିଲୁଣି, ବର୍ତ୍ତମାନ ଫେରିବେ। ଦେଖିବା କ'ଣ ହେଉଛି, ତାଙ୍କର ଡାକ୍ତର କ'ଣ କହିଲେ ରିପୋର୍ଟ। ବର୍ତ୍ତମାନ ଦେଖନ୍ତୁ, ଡାକ୍ତରକୁ ଦେଖେଇକି ବାପା ଆସିଲେ, ପଚାରି ବୁଝିବା କ'ଣ ହେଇଛି। ଥିବା ଅଟୋ ସେ ଯାଇକି ହାଇ ଆସିଲେ, ଆସିବେ, ସେଇଠି ରହିଲେ। କ'ଣ କହିଲେ ଡାକ୍ତର?
କହିଲେ ଲେଖିଦେଲେ ଟେଷ୍ଟ ପାଇଁ, ଗୋଟେ ଟେଷ୍ଟ କରିକି ମେଡ଼ିସିନ।
ଆଉ ସବୁ ଠିକ୍ ଅଛି?
ହଁ, ଆଉ ସବୁ ଠିକ୍। ପ୍ରେସର ଟିକେ ଲୋ ଅଛି, ହିମୋଗ୍ଲୋବିନ୍ କମ୍ ପାଇଁ କହିଲେ ମେଡ଼ିସିନ ଦେଖିଲେ।
କମିଯାଇଛି ହିମୋଗ୍ଲୋବିନ୍?
କମିଯାଇଛି। ଆଉ ଡାକିଦିଅ।
ଠିକ୍ ଅଛନ୍ତି ବାପା, ଆଉ କେବଳ ହିମୋଗ୍ଲୋବିନ୍ କମିଯାଇଛି। ଆଉ ଦେଖିବା ଟେଷ୍ଟ କରିଲା ପରେ ବ୍ଲଡ଼ ରିପୋର୍ଟ କ'ଣ ହେଉଛି। ସୁସ୍ଥ ଅଛନ୍ତି ବାପା। ଆଗରୁ ଆଣିଥିଲେ ନା ଦେଖିବା ପାଇଁ? ନା ଦେଖିଥିଲେ ଏଇଠି, ଏଇଠି ସବୁବେଳେ ଦେଖାଯାଏ। ଆଉ ବର୍ତ୍ତମାନ ଆମେ ଫେରିଯିବୁ। ଦେଖାଇ ସାରିଲୁଣି ଡାକ୍ତରଙ୍କୁ, ଆଉ ଦେହ ଠିକ୍ ଅଛି, ହିମୋଗ୍ଲୋବିନ୍ କେବଳ କମିଯାଇଛି। ହିମୋଗ୍ଲୋବିନ୍ କମିଯାଇଛି, ତେଣୁ ୱିକ୍ ରହୁଛି ବଡି, ସେଥିପାଇଁ ମଥା ବୁଲଉଛି। ଆଉ ବର୍ତ୍ତମାନ ଡାକ୍ତର ଦେଖାଇ ସାରିଲୁ, ବର୍ତ୍ତମାନ ଆମେ ଫେରିବୁ। ଗାଡ଼ି ଆସିଗଲାଣି, ଚାଲ ବସାଇ ଦିଅ। ଗାଡ଼ି ଆସିବ, ଗାଡ଼ି। ବର୍ତ୍ତମାନ ଆମେ ଫେରିଯିବୁ ଘରକୁ।
ବାପାଙ୍କୁ ଦେଖାଇଦେଲୁ, ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ବଜା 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 ସବୁ ଲିଟୁ ବଜା। ଶଶୀ ଭାଇ ଅଛନ୍ତି ଆମ ସହିତ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ବାପାଙ୍କୁ ଦେଖାଇ ସାରିଲୁଣି, ବାପା ସୁସ୍ଥ ଅଛନ୍ତି, କେବଳ ହିମୋଗ୍ଲୋବିନ୍ କମ୍ ଅଛି। ଏବେ ଆମେ ଫେରିଯିବୁ ଘରକୁ। ଦହିବରା ଆଳୁଦମ। ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେଉଁ ବନ୍ଧୁମାନେ ନୂଆ କରି ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ବାପାଙ୍କ ଦେହ ଭଲ ହେଇଯାଉ। ଦେଖନ୍ତୁ, ଏଇଠି ବାପାଙ୍କର ବ୍ଲଡ଼ ଟେଷ୍ଟ କରାଯିବ, ତେଣୁ ଆମେ ନେଉଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ନେଇକି ଚାଲ, ଭିତରୁ ଚାଲ। ଏଠି ବ୍ଲଡ଼ ଟେଷ୍ଟ କରାଯିବ, ଆମେ ନେଉଛୁ। ଧର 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 ଧରି, ବସ ବସ। ତାହେଲେ ଭଲସେ ନେଇଯିବ ଫଟୋ। ଏଠି ବ୍ଲଡ଼ ଟେଷ୍ଟ ହେବ ବାପାଙ୍କର, ତେଣୁ ଆମେ ଏଇଠି ବସିଛୁ, ଅପେକ୍ଷା କରୁଛୁ। ବ୍ଲଡ଼ ଟେଷ୍ଟ ହେଲା ପରେ ଘରକୁ ଫେରିବୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମେ ଆସିଛୁ, ବସିଛୁ, ଅପେକ୍ଷା କରୁଛୁ। ଆଉ କିଛି ସମୟ ପରେ ଆମେ ବ୍ଲଡ଼ ଦେଇସାରିଲା ପରେ ଘରକୁ ଫେରିବୁ। ବର୍ତ୍ତମାନ ବ୍ଲଡ଼ ନେଇସାରିଲୁ, ବର୍ତ୍ତମାନ ଆମେ ଫେରିବୁ ଘରକୁ। ଏଇଟା ବସନ୍ତ ସାର୍ଙ୍କ କ୍ଲିନିକ୍। ବସନ୍ତ ସାର୍ଙ୍କ କ୍ଲିନିକ୍ରେ ଆମେ ଦେଖେଇଲୁ, ଏବେ ଘରକୁ ଫେରିବୁ। ଲିଟୁଆ ଧର, ମଉସାଙ୍କୁ ଧର। ଏବେ ଘରକୁ ଯିବୁ। ରିପୋର୍ଟ ଆସିବ 5ଟା ବେଳେ, କ'ଣ ହେଲା ମୁଁ ଜଣେଇବି। ଚାଲ।
ମଟନ।
ଆଜି ବାର ନାହିଁ।
ବାର ମୋର କିଛି ବାର।
ମଟନ ଖାଇବୁ?
ହଁ।
ମିଳିବନି ଭାଇ।
ଶାଗ ଭଜା, ଭାତ ଶାଗ ଭଜା, ଭାତ।
କ'ଣ ଖାଇବୁ?
ରୁଚିବନି, ମଟନ ଦରକାର, ମଟନ, ମଟନ କଷା।
ମଟନ କଷା।
ମଟନ କିମା।
ମଉସା ପହଞ୍ଚିଗଲେ, ମଉସାଙ୍କୁ ନେଇକି ବର୍ତ୍ତମାନ ଘରକୁ ଯିବୁ। ଧର ଲିଟୁ, ଲିଟୁ।